ପଣ୍ଡା ହତ୍ୟା ମାମଲାରେ ସିଆଇଡି ସିବି ଡିଜିଙ୍କୁ ଚିଠି ଲେଖାଯାଇଛି। ଦୁଇ ଜଣ ସ୍ୱତନ୍ତ୍ର ଓକିଲ ନିୟୋଜିତ ପାଇଁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ହତ୍ୟା ମାମଲାର ପରିଚାଳନା ପାଇଁ ଦୁଇ ଅଭିଜ୍ଞ ଓକିଲଙ୍କୁ ନିୟୋଜିତ ପାଇଁ ଚିଠି ଲେଖାଯାଇଛି। ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀଙ୍କୁ ନିୟୋଜିତ ପାଇଁ ଏହି ଚିଠି ଲେଖାଯାଇଛି। ଏବଂ ସିବିଆଇର ଅବସରପ୍ରାପ୍ତ ଆଡିସନାଲ ଲିଗାଲ ଆଡଭାଇଜର କାଳୀଚରଣ ମିଶ୍ର ରହିଛନ୍ତି ଏବଂ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅବିନାଶ ପାଢ଼ୀ। ଦୁଇ ବରିଷ୍ଠ ଓକିଲଙ୍କୁ ସ୍ୱତନ୍ତ୍ର ପିପି ଭାବରେ ନିୟୋଜିତ କରାଯିବାକୁ ଚିଠି ଲେଖାଯାଇଛି। ଏବଂ କାଳୀଚରଣ ମିଶ୍ରଙ୍କ ଓଡ଼ିଶାର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲା ପରିଚାଳନାର ଦକ୍ଷତା ରହିଛି, ଏକ୍ସପିରିଏନ୍ସ ରହିଛନ୍ତି। ଏବଂ ସେଭଳି ଭାବରେ ଅବିନାଶ ପାଢ଼ୀ ମଧ୍ୟ ବହୁ ଅପରାଧିକ ମାମଲାର ପରିଚାଳନା କରିଛନ୍ତି। ତ ଦୁଇ ଜଣ ଏକ୍ସପିରିଏନ୍ସ ଯେଉଁ ରହିଛନ୍ତି ଓକିଲ, ସେମାନଙ୍କୁ ଏ ସରକାରଙ୍କ ତରଫରୁ ପିପି ରଖିବା ପାଇଁ ଇଏ ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି। ଏବଂ ପୀତବାସ ପଣ୍ଡା ହତ୍ୟା ମାମଲାରେ ଇଏ ବଡ଼ ଅପଡେଟ୍, ସିଆଇଡି ସିବି ଡିଜିଙ୍କୁ ଚିଠି ଲେଖାଯାଇଛି ଏବଂ ଦୁଇ ଜଣ ସ୍ୱତନ୍ତ୍ର ଓକିଲ ନିଯୁକ୍ତି ପାଇଁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି।
ତା ଉପରେ ସେ ତାଙ୍କ ଚିଠି ଲେଖିଛନ୍ତି, ସେ ଡିଜି କେ ଆପ୍ରୁଭାଲ ପରେ ସରକାରକୁ ପଠା।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ ଚିଠି ଲେଖାଯାଇଛି ଏବଂ ବଡ଼ ଅପଡେଟ୍, ହତ୍ୟା ମାମଲାରେ ସିବିଆଇ ଏବଂ ସିବିକୁ ଚିଠି ଲେଖାଯାଇଛି, ସିଆଇଡି ଏବଂ ସିବିକୁ। ପୀତବାସ ହତ୍ୟା ମାମଲାର ନେଇ ବ୍ରହ୍ମପୁର ଏସ୍ପିଙ୍କ ଚିଠି ପ୍ରସଙ୍ଗ, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ପ୍ରତିକ୍ରିୟା, ବ୍ରହ୍ମପୁର ଏସ୍ପିଙ୍କ ଚିଠି ଆମର ହସ୍ତଗତ ହୋଇଛି ଏବଂ ଡିଜିପି ୱାଇବି ଖୁରାନିଆଙ୍କ ଅନୁମୋଦନ ପାଇଁ ଚିଠି ପଠାଯାଇଛି। ଡିଜିପିଙ୍କ ଅନୁମୋଦନ ମିଳିଲେ ସରକାରଙ୍କୁ ପଠାଯିବ ଏବଂ ଅନୁମୋଦନ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତ ଏ ବଡ଼ ଅପଡେଟ୍, ଯେଉଁଭଳି ଭାବରେ ଚିଠି ଲେଖାଯାଇଛି ଏବଂ ଚିଠି ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁ କଥା ଏବେ ମଧ୍ୟ କୁହାଯାଇଛି। ତ ଇଏ ବଡ଼ ଅପଡେଟ୍ ଯାହା ପୀତବାସ ପଣ୍ଡା ହତ୍ୟା ମାମଲାରେ ଯାହାକି ସିଆଇଡି ଏବଂ ସିବି ଡିଜିଙ୍କୁ ଚିଠି ଲେଖାଯାଇଛି, ଦୁଇ ସ୍ୱତନ୍ତ୍ର ଓକିଲ ନିୟୋଜିତ ପାଇଁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ଏବଂ ହତ୍ୟା ମାମଲାର ପରିଚାଳନା ପାଇଁ ଇଏ ଦୁଇ ଜଣ ଅଭିଜ୍ଞ ଏବଂ ନିୟୋଜିତ ଯେଉଁ ହୋଇଛନ୍ତି ଚିଠି ଏବଂ ତାଙ୍କୁ ପିପି କରିବା ପାଇଁ ଯେଉଁଭଳି ଭାବରେ ତାଙ୍କ ଏକ୍ସପିରିଏନ୍ସ ରହିଛି ଏବଂ ବଡ଼ ହାଇ ପ୍ରୋଫାଇଲ୍ କେସ୍ ମଧ୍ୟ ସେମାନେ ଜିତିଛନ୍ତି, ତ ତେଣୁ ସେ ଦୁଇ ଜଣଙ୍କୁ ବରିଷ୍ଠ ଓକିଲଙ୍କୁ ସ୍ୱତନ୍ତ୍ର ପିପି ଭାବରେ ନିୟୋଜିତ କରିବାକୁ ଚିଠି ଲେଖାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଇଏ ବଡ଼ ଅପଡେଟ୍ କି ଦୁଇ ଜଣ ମୋଷ୍ଟ ଏକ୍ସପିରିଏନ୍ସଡ ଓକିଲଙ୍କୁ ପିପି କରିବା ପାଇଁ ଯେଉଁ ଚିଠି ଲେଖାଯାଇଛି, ନଭେଶ?
ଦେଖନ୍ତୁ, ନିହାତି ଏବେ ପ୍ରଥମ ଥର ନାହିଁ ଅଭିଷେକ, ବାରମ୍ବାର ବା ନିୟମିତ ଭାବେ ଏମିତି ପୋଲିସ ଚିଠି ଲେଖିଥାଏ ନିର୍ଦ୍ଦିଷ୍ଟ ଭାବେ କିଛି କିଛି ଆଡଭୋକେଟଙ୍କର। ଏ କ୍ଷେତ୍ରରେ ଯଦି କହିବା ତେବେ ଆପଣ ଜାଣିଛନ୍ତି 12 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ବିକ୍ରମ ପଣ୍ଡା ସହିତ ପିଣ୍ଟୁ ମିଶ୍ର ମଧ୍ୟ ଏଥିରେ ରହିଛନ୍ତି। ଏଇ ଚର୍ଚ୍ଚିତ ଚେହେରା ଦୁଇ ଜଣଙ୍କ ସହିତ ପୁରା ଘଟଣାକୁ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବା ପାଇଁ ଅଦାଲତରେ ଏଇ ସ୍ପେଶାଲ ପିପିଙ୍କ ନିୟୋଜିତ ହେବାର ଆବଶ୍ୟକତା ଥିବା କଥା ଅନୁଭବ କରିଛନ୍ତି ଏସ୍ପି ବ୍ରହ୍ମପୁର ଏବଂ ଯେଉଁଥିପାଇଁ ଚିଠି ଲେଖାଯାଇଛି। ଏବଂ ଡିଜି କ୍ରାଇମ୍ ବିନୟତୋଷ ମିଶ୍ରଙ୍କୁ ପଚାରିଥିଲେ, ସେ ସ୍ପଷ୍ଟ ଭାବେ କହିଛନ୍ତି ଏହାର ଆପ୍ରୁଭାଲ ପାଇଁ ଡିଜିପି ୱାଇବି ଖୁରାନିଆଙ୍କୁ ସେ ଚିଠିଟିକୁ ଫରୱାର୍ଡ କରାଯାଇଛି ଏବଂ ସରକାରଙ୍କୁ ସେଠୁ ଆସିଲା ପରେ ଡିଜିପି ଆପ୍ରୁଭ କରିବା ପରେ ସରକାରଙ୍କ ପାଖକୁ ପଠାଯିବ ଏବଂ ସରକାର ଆପ୍ରୁଭ କରିବା ପରେ ତାଙ୍କ କାର୍ଯ୍ୟରେ ପରିଣତ ହେବ। ଆମେ ଯଦି ମୂଳ କଥା ଦେଖିବା କାହିଁକି ଏଭଳି ପିପିଙ୍କୁ ଏଥିରେ ସାମିଲ କରାଗଲା, ମୂଳତଃ ହେଉଛି ଦେଖନ୍ତୁ, ଯେତେବେଳେ କୌଣସି ଘଟଣା ଘଟେ ତଦନ୍ତ ପୋଲିସ କରେ, କିନ୍ତୁ ବିଲକୁଲ ଦେଖନ୍ତୁ, ଯେତେବେଳେ କୌଣସି ଘଟଣା ଘଟେ ତାର ତଦନ୍ତ ପୋଲିସ କରିଥାଏ, ଉଦ୍ଦେଶ୍ୟ ଅଲ୍ଟିମେଟଲି ଥାଏ କେମିତି ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷ ଖସି ବା ନିର୍ଦ୍ଦୋଷ କୌଣସି ଏଥିରେ ସମ୍ପୃକ୍ତ ନ ହଉ।
ସେଇଟା ଦର୍ଶକମାନେ ଜାଣିବା ପାଇଁ ଚାହିଁବେ।
କିନ୍ତୁ ଅନେକ କ୍ଷେତ୍ରରେ ଦେଖୁଛୁ ଯେତେବେଳେ କୋର୍ଟରେ ମାମଲା ପରିଚାଳନା ହୁଏ ସେଇ କ୍ଷେତ୍ରରେ ସେଠି ଯୋଉ ସରକାରୀ ଆଇନଜୀବୀ ଥାନ୍ତି ସେମାନଙ୍କୁ ଅନେକ କଥା ପୋଲିସ ଜଣେଇ ନଥାଏ ବା ସେମାନେ ଜାଣିବାକୁ ଚାହିଁନଥାଏ ବା ସେମାନଙ୍କ ପାଖରେ ସତ୍ୟ ନଥାଏ, ଯୋଉଥିପାଇଁ ଆର୍ଗୁମେଣ୍ଟ କୋର୍ଟରେ ଠିକ୍ ହୋଇନଥାଏ ଏବଂ ଅଭିଯୁକ୍ତମାନେ ଖସିଥାନ୍ତି, ଜାମିନରେ ଖସିଥାନ୍ତି କିମ୍ବା ନିର୍ଦ୍ଦୋଷରେ ଖଲାସ ହେଇଯାନ୍ତି ବହୁ ବର୍ଷ ପରେ ବରଂ। ଏଇଟା ଗୋଟେ ପବ୍ଲିକକୁ ବ୍ୟାଡ୍ ମେସେଜ ଯାଇଥାଏ, ଖରାପ ମେସେଜ ଯାଇଥାଏ। ଯଦି ଏଇ କେସ୍ରେ ପୋଲିସର ଇନଭେଷ୍ଟିଗେସନ କ'ଣ ରହିଛି ତାହା ପୋଲିସ ଜାଣିଛି, ଗଣମାଧ୍ୟମ ସାମ୍ନାରେ ବହୁତ ଅଳ୍ପ ତଥ୍ୟ ସର୍ବସାଧାରଣଙ୍କ ପାଇଁ ରଖିଛି। ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ମିଶ୍ର ଏମାନେ ଡାଇରେକ୍ଟ ଇନଭଲ୍ଭ ଏଥିରେ କେମିତି ନାହାନ୍ତି, ବିଲକୁଲ ନାହାନ୍ତି, ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଏମାନଙ୍କୁ ଲାର୍ଜର କନସ୍ପିରେସି ଗୋଟେ ଷଡ଼ଯନ୍ତ୍ରରେ ଏମାନଙ୍କ ନାଁ ଆସିଛି। ଏମାନେ ଖସିଗଲେ ସବୁ କିଛି ସରିଯିବ। ତେଣୁ ବାକି ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରାଇମ୍ କରିଛନ୍ତି, ଫାୟାର କରିଛନ୍ତି, ଯେଉଁମାନେ ସିଧାସଳଖ ଇନଭଲ୍ଭ ଅଛନ୍ତି, ଯେଉଁମାନେ ନାଁରେ ପ୍ରମାଣ ରହିଛି, ସେମାନେ ତ ଦଣ୍ଡ ନିହାତି ପାଇବେ। ଯଦି ଏଇ ଦୁଇ ଜଣ ବି ଖସି ଯାଉଛନ୍ତି, ଜାମିନ ବି ପାଇଯାଉଛନ୍ତି ପ୍ରାଥମିକ ଭାବେ, ତେବେ ପୋଲିସକୁ ଧକ୍କା ଲାଗିବ ଏବଂ କେସ୍କୁ ମଧ୍ୟ ଗୋଟେ ବହୁତ ବଡ଼ ଝଟକା ଲାଗିବ। ତାକୁ ଆଖିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏଇ ଦୁଇ ଓକିଲଙ୍କ ସହିତ ଭଲ ବଣ୍ଡିଂ ନିହାତି ପୋଲିସର ଥିବ ଏବଂ ଏଇ ଦୁଇ ଓକିଲ ବହୁତ ଚର୍ଚ୍ଚିତ ଓକିଲ। ଯଦି ଆପଣ କାଳୀପ୍ରସାଦ ମିଶ୍ରଙ୍କ କଥା କହିବା କିମ୍ବା ଅବିନାଶ ପଣ୍ଡା କଥା କହିବା, ଏମାନେ ବହୁତ ଅଭିଜ୍ଞ ଏବଂ ଏଇଭଳି କେସ୍ ଗୁଡ଼ିକରେ ଏମାନଙ୍କର ଦକ୍ଷତା ବହୁତ ଅଧିକା, ବହୁତ ଭଲ ପ୍ରଦର୍ଶନ ରହିଛି।
ଯୋଉଥିପାଇଁ କି ପୋଲିସ ଏମାନଙ୍କର ବିଶ୍ୱାସ ରଖିଛି। ଏବଂ ଆଶା ମଧ୍ୟ କରାଯାଉଛି ଯିଏ ବି
ନବେଶ, ଆଉ ଗୋଟେ କଥା, ଯେମିତି ଆମେ ଯଦି ଆରପଟେ ଦେଖିବା ବିକ୍ରମ ପଣ୍ଡାଙ୍କ ପାଇଁ ବା ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କ ପାଇଁ ପାଖାପାଖି 44 ଜଣ ଓକିଲ ଲଢ଼ିବା ପାଇଁ ଯାଉଛନ୍ତି, ତ ଏଇପଟେ ଯେତେବେଳେ ସରକାରଙ୍କ ପକ୍ଷ ପାଇଁ ଦୁଇ ଜଣ ହାଇ, ଆମେ କହିବା ହାଇଲି ଏକ୍ସପିରିଏନ୍ସ ଯଦି ଓକିଲ ରହିବେ, ତାହେଲେ ଆପଣ ଯେମିତି କହୁଥିଲେ କି କୋର୍ଟରେ କେସ୍ ଜିତିବା ପାଇଁ ସରକାରଙ୍କୁ ଆହୁରି ସୁବିଧା ହେବ ଏବଂ କେଉଁ କେଉଁ ଆଙ୍ଗେଲକୁ ଟଚ୍ ସେମାନେ କରିବେ ଯେଉଁଟାକି ପୋଲିସ ପାଖରୁ ଇନଫର୍ମେସନ୍ ନେବାରେ ସେମାନଙ୍କୁ ସୁବିଧା ହେବ। ନଭେଶ।
40 ଜାଗାରେ ଯଦି 400 ଆଡଭୋକେଟ୍ ବି କୌଣସି ଅଭିଯୁକ୍ତକୁ ଡିଫେଣ୍ଡ କରନ୍ତି, ଯଦି ସରକାରୀ ପକ୍ଷ ମଜବୁତ ଥିବ, ଜଣେ ଆଡଭୋକେଟ୍ ବି ତା ଉପରେ ଭାରି ପଡ଼ିବ।
ହୁଁ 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 ହୁଁ
ସୁପ୍ରିମକୋର୍ଟରେ ଆମେ ଦେଖିଛୁ କପିଲ ସିବଲ ଭଳି ଆଡଭୋକେଟ୍ ଯେଉଁମାନେ ଅଛନ୍ତି, ସେମାନେ ଶହ ଶହ ଆଡଭୋକେଟ୍କୁ ସାମ୍ନା କରିଥାନ୍ତି। ବିଲକୁଲ ତାହା ମ୍ୟାଟର କରେ ନାହିଁ, ମ୍ୟାଟର କରେ ଆର୍ଗୁମେଣ୍ଟ, ମ୍ୟାଟର କରେ ଯେଉଁ ତଦନ୍ତରେ ସାମ୍ନାକୁ ଯେଉଁ ଜିନିଷଟି ଆସିଛି ତାକୁ ସଠିକ ଢଙ୍ଗରେ ଆଜ୍ ଇଟ୍ ଇଜ୍ କେମିତି କୋର୍ଟରେ ଉପସ୍ଥାପନ କରିବା ଏବଂ କୋର୍ଟଙ୍କର ସନ୍ତୋଷଜନକ ଯଦି ତା ଆସ୍ଥା ଭାଜନ ହେଲା, ତେବେ ଯାଇକି ତାହା ନ୍ୟାୟର କହିବା ଯେ ଯେଉଁ ପାହାଚରେ ଆଗକୁ ଆଗକୁ ବଢ଼ିବ। ଯଦି ସେଇଠୁ ଭୁଲ ହେଇଗଲା ତେବେ କିଛି କରିହେବ ନାହିଁ। ତେଣୁ ଆଶା କରାଯାଉଛି ଉଭୟଙ୍କର ବହୁତ ଭଲ ରେପୁଟେସନ ରହିଛି, ଉଭୟ ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ କେସ୍ରେ ସାମିଲ ଥିଲେ ଏବଂ ସେଥିରେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ସେ କେସ୍କୁ ନେଇଥିଲେ। ଏପଟେ ଯଦି 40 ଜଣ ଆଡଭୋକେଟ୍ ଲାଗୁଛନ୍ତି, ଏପଟେ ଦୁଇ ଓକିଲ ନିହାତି ଏବେ ବରାବରକା ଟକ୍କର କହିବା ଯଦି ତାହା ହେବ। ତେବେ ଅପେକ୍ଷା ରହିଛି ଯେତେବେଳେ ଏଇ ଦୁଇ ଓକିଲ କୋର୍ଟରେ ଆର୍ଗୁମେଣ୍ଟ କରିବେ, ପ୍ରଥମତଃ ଏସଡିଜେଏମ୍ ବ୍ରହ୍ମପୁରରେ ହେବ, ତାପରେ ପୁଣି ଉପରକୁ ଆସିବ ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ପୁଣି ହାଇକୋର୍ଟ ଆସିପାରେ, ସର୍ବୋଚ୍ଚ ଅଦାଲତ ଆପେକ୍ସ କୋର୍ଟ ସୁପ୍ରିମକୋର୍ଟ ମଧ୍ୟ ଯାଇପାରେ। ଅପେକ୍ଷା ସେ ପର୍ଯ୍ୟନ୍ତ ଏବଂ ଏଇ ଦୁଇ ଓକିଲ ସର୍ବୋଚ୍ଚ ଅଦାଲତ ପର୍ଯ୍ୟନ୍ତ ମଧ୍ୟ ଏ ମାମଲାକୁ ନେଇ ଯାଇପାରିବେ, ଏତିକି ବିଶ୍ୱାସ କ୍ରାଇମବ୍ରାଞ୍ଚ ପକ୍ଷରୁ ବା ଏସ୍ପି ବ୍ରହ୍ମ।
ନିଶ୍ଚିତ ଭାବରେ ଏତିକି ବିଶ୍ୱାସ ରହିଛି। ଏବଂ ଯେମିତି ଆମେ କହିପାରିବା, ଆପଣ ଯେମିତି ଓକିଲମାନଙ୍କ କଥା କହୁଥିଲେ, କପିଲ ସିବଲଙ୍କ କଥା କହିବା ବା ସେପଟେ ବହୁ ଚର୍ଚ୍ଚିତ ଉଜ୍ଜଳ ନିକମଙ୍କ କଥା ଏବେ କୁହାଯାଏ କସାବ କେସ୍ରେ, ତ ସେଭଳି ଭାବରେ ସରକାରୀ ତରଫରୁ ଇଏ ଦୁଇ ଜଣ ଅଭିଷ୍ଟ, ଆମେ କହିପାରିବା ଏକ୍ସପିରିଏନ୍ସଡ ଆଇନଜୀବୀ ନିଶ୍ଚିତ ଭାବରେ ବହୁତ ସଫଳ ହେବେ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବୁ ସୂଚନା ପାଇଁ। ଇଏ ବଡ଼ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେଲେ ଶିବଶଙ୍କର ଦାସ ଓରଫ ପିଣ୍ଟୁ। କଡ଼ା ସୁରକ୍ଷା ବଳ ମଧ୍ୟରେ ପିଣ୍ଟୁଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ଘଣ୍ଟା ମଧ୍ୟରେ ଫୁଲବାଣୀ ଜେଲରେ ପହଞ୍ଚିବେ ପିଣ୍ଟୁ ଏବଂ ବ୍ରହ୍ମପୁର ଜେଲରେ ପିଣ୍ଟୁଙ୍କ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନେ ରହିଥିବା ବେଳେ ତାଙ୍କର ଜୀବନ ପ୍ରତି ବିପଦ ଦର୍ଶାଇ ଫୁଲବାଣୀ ଜେଲକୁ ପଠାଇଲେ କୋର୍ଟ। ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ପିଟିସନ କୋର୍ଟରେ ଦାଖଲ କରିଥିଲେ ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷ ଏବଂ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ପିଣ୍ଟୁ। ତ ଇଏ ବଡ଼ ଅପଡେଟ୍ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ, ଯାହାକି ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେଲେ ଶିବଶଙ୍କର ଦାସ ଓରଫ ପିଣ୍ଟୁ। କୈଳାସ ବେହେରା ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। କୈଳାସ, ପୁରା ଅପଡେଟ୍ କ'ଣ ରହିଛି?
ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ଯାହାକି ପିଣ୍ଟୁ ଦାସ ପାଖାପାଖି ଦୀର୍ଘ ଦିନ ଧରି ଜେଲରେ ରହିଥିଲେ ଏବଂ ଜେଲରେ ରହିବା ପରେ ଯେହେତୁ ପୂର୍ବରୁ ପିଣ୍ଟୁ ଦାସଙ୍କର ଯିଏ ସହଯୋଗୀ ଥିଲେ ଶାନ୍ତି ମିଶ୍ର ହତ୍ୟା ଘଟଣାରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ମାନେ ରହିଥିଲେ, ସେମାନେ ମଧ୍ୟ ବ୍ରହ୍ମପୁର ଜେଲରେ ରହିଥିଲେ, ଯାହାଫଳରେ ସେମାନଙ୍କର ଭିତରେ ଯୋଉ ଶତ୍ରୁତା ରହିଥିଲା ତାହା ପୁଣି କୌଣସି ପ୍ରକାର ଅଘଟଣ ରୂପ ନେଇପାରେ। ତେଣୁକରି ଏହାକୁ ଦେଖିବା ସହିତ ପିଣ୍ଟୁଙ୍କର ଜୀବନକୁ ବିପଦ ଦର୍ଶାଇ ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷ ଏସଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଯେ ପିଣ୍ଟୁକୁ ଫୁଲବାଣୀ କୋର୍ଟକୁ ନେବା ନିମନ୍ତେ ଏବଂ ଫୁଲବାଣୀ କୋର୍ଟ ଯେହେତୁ ଫୁଲବାଣୀ ଜେଲକୁ ନେବା ନିମନ୍ତେ ଏବଂ ଫୁଲବାଣୀ ଜେଲରେ ସେତେ ପରିମାଣରେ ତାଙ୍କର ଶତ୍ରୁତା ନାହିଁ, ତେଣୁକରି ସେଠାକୁ ଦେବା ନିମନ୍ତେ ମଧ୍ୟ ପିଟିସନରେ ଉଲ୍ଲେଖ ଥିଲା। ଏବଂ ସେହି କ୍ରମରେ ଗତ 2 ଦିନ ପୂର୍ବରୁ ମଧ୍ୟ ମାନ୍ୟବର ଏସଡିଜେଏମ୍ କୋର୍ଟ ମଧ୍ୟ ସେଇ ଆବେଦନକୁ ମଧ୍ୟ ଯାହାକି ଗ୍ରହଣ କରିଥିଲେ ଏବଂ ଗ୍ରହଣ କରିବା ପ୍ରକାରେ ଆଜି ତାଙ୍କ ପିଣ୍ଟୁ ଦାସଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଜେଲରୁ ବାହାରି ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ମଧ୍ୟ ପଠାଯାଇଛି ଏବଂ ନିଶ୍ଚିତ ଭାବେ ସେଠାରେ ମଧ୍ୟ ତାଙ୍କୁ ରହିଛି ପିଣ୍ଟୁ ଦାସଙ୍କର ବିଭିନ୍ନ ମାମଲା, ସେ ମାମଲା ମଧ୍ୟ ପରିଚାଳନା କରାଯିବ। ବିଶେଷ କରି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ମଧ୍ୟ ପୋଲିସ ଯଦି ଅଧିକ ପଚରାଉଚରା କରିବାରେ ମଧ୍ୟ ସହାୟକ ହୋଇପାରିବ। ଏବଂ ଯେହେତୁ ପୂର୍ବରୁ ଯୋଉ ପିଟିସନ ଦାଖଲ ହୋଇଥିଲା ଏବଂ ପିଟିସନ ଦାଖଲ ହେବା ସମୟରେ ପିଣ୍ଟୁ ଦାସଙ୍କର ଯିଏ ପତ୍ନୀ ରହିଥିଲେ ଏହାକୁ ନେଇ ଆପତ୍ତି ଉଠାଇଥିଲେ, ଯେହେତୁ ଫୁଲବାଣୀ ଜେଲ ତାଙ୍କ ପାଇଁ ଦୂର ହେଇଯିବ ଏବଂ ତାଙ୍କୁ ଦେଖିବା ନିମନ୍ତେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେବ। ବିଶେଷ କରି ବର୍ତ୍ତମାନ ପିଣ୍ଟୁ ଦାସଙ୍କ ନାମରେ ପାଖାପାଖି 38ଟି ଅପରାଧିକ ମାମଲା ରହିଥିଲା ବେଳେ କିଛି ମାମଲାରେ ମଧ୍ୟ ବର୍ତ୍ତମାନ କୋର୍ଟରେ ବିଚାରଣା ଚାଲିଛି। ତେଣୁକରି ବିଚାରଣା ସମୟରେ ମଧ୍ୟ ସମସ୍ୟା ସୃଷ୍ଟି ହେବ ବୋଲି ମଧ୍ୟ ପିଟିସନରେ ଦାଖଲ କରିଥିଲେ ଯିଏ ରହିଛନ୍ତି ପିଣ୍ଟୁଙ୍କ ପତ୍ନୀ। ଏହାକୁ ନେଇ ଆପତ୍ତି ହୋଇଥିବା ବେଳେ ମଧ୍ୟ ଯାହାକି ମାନ୍ୟବର କୋର୍ଟ ଏହାକୁ ନେଇ ପିଟିସନକୁ ଖାରଜ କରିଥିଲେ ଏବଂ ଖାରଜ କରିବା ପରେ ବର୍ତ୍ତମାନ ଆଜି ପିଣ୍ଟୁ ଦାସଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ଅବିନାଶ।
ନିଶ୍ଚିତ ଭାବରେ ଏବଂ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହୁରି ପଚରାଉଚରା ପାଇଁ ମଧ୍ୟ ଫୁଲବାଣୀ ଜେଲକୁ ଯାଇପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ।